ଭଦ୍ରକ ସାବରଙ୍ଗ ଥାନା ଦୁର୍ନୀତିମୁକ୍ତ ସମାଜ, ଶୂନ୍ୟ ଅପରାଧ ନୀତି ନିଷ୍ପତ୍ତି ନେବେ ମାନନୀୟ ଆଇଆଇସି ରୀନା ବାକ୍ସଲା। ଆଜି ଭଦ୍ରକ ସାବରଙ୍ଗ ଥାନାରେ ବହୁତ ଆଇଆଇସି ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ଆଇଆଇସି ରୀନା ବାକ୍ସଲା ସମୟରେ ସାବରଙ୍ଗ ଥାନା ସ୍ୱପ୍ନ ସାକାର ହେଲା। ଆଜି ଭିସି ମାଧ୍ୟମରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ରାଜ୍ୟର 16ଟି ପୋଲିସ ଜିଲ୍ଲାରେ 29ଟି ଥାନା, ଫାଣ୍ଡି ଓ ଏସ୍ଡିପିଓ କାର୍ଯ୍ୟାଳୟରେ ଲୋକାର୍ପଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଭଦ୍ରକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାବରଙ୍ଗ ଥାନା ଉପସ୍ଥିତ ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ଏବଂ ଉପଜିଲ୍ଲା ସାବରଙ୍ଗ ଥାନା ଆଇଆଇସି ରୀନା ବାକ୍ସଲା ଉପସ୍ଥିତ ଥିଲେ। ଭଦ୍ରକ ନଳାଙ୍ଗଠାରେ ରୁରାଲ ଥାନା ଉଦ୍ଘାଟନ କଲେ ମାନ୍ୟବର ଭଦ୍ରକର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ, ଭଣ୍ଡାରୀପୋଖରୀ ମାନ୍ୟବର ବିଧାୟକ ପ୍ରଫୁଲ୍ଲ ସାମଲ, ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳଙ୍କ ଦ୍ୱାରା ଭଦ୍ରକ ଗ୍ରାମାଞ୍ଚଳ ଥାନାର ନବନିର୍ମିତ ଗୃହର ଶୁଭ ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଥିଲେ। ଆଜି ହିଁ ଉଦ୍ଘାଟନ ଉତ୍ସବ ଅବସରରେ ସେଠାରେ ଭଦ୍ରକର ଜିଲ୍ଲାପାଳ ଶ୍ରୀ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବରୁଣ ଗୁଣ୍ଠପଲ୍ଲୀ, ବହୁ ପୁଲିସ ଅଧିକାରୀ, କର୍ମଚାରୀ, ସ୍ଥାନୀୟ ନେତୃମଣ୍ଡଳୀ ଏବଂ ଭଦ୍ରକର ମାନ୍ୟଗଣ୍ୟ ପ୍ରତିଷ୍ଠିତ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ସାର୍, କ'ଣ କହିବେ, ଆଜି SDPO ହିସାବରେ ଆପଣଙ୍କର ଯେଉଁ ଥାନା ଇନାଗୁରେସନ୍ ହେଲା, ଆଦର୍ଶ ଥାନା, ସେ ବିଷୟରେ କ'ଣ?
ଆଜି ଅନରେବଲ୍ CM sir ଆମର ନୂତନ ସାବରଙ୍ଗ ପୋଲିସ ଷ୍ଟେସନର ବିଲ୍ଡିଂ ଇନାଗୁରେସନ୍ କଲେ। ମୁଁ ସାର୍ଙ୍କୁ ମୋର ଅଶେଷ ଧନ୍ୟବାଦ ଜଣାଇବି ଆମର ଭଦ୍ରକ ପୋଲିସ ଟିମ୍ ଠାରୁ। ଆଜି ଆମ ଭଦ୍ରକ ଜିଲ୍ଲାରେ ଆଉ ଚାରିଟା ଥାନା ବି ମଧ୍ୟ, ଆଉ ତିନିଟା ଥାନା ବି ମଧ୍ୟ ଇନାଗୁରେସନ୍ ହେଇଛି। ଏ ନୂଆ ଥାନା ଇନାଗୁରେସନ୍ ଯୋଗୁଁ ଆମର କର୍ମ ଦକ୍ଷତା ନିଶ୍ଚୟ ବଢ଼ିବ। ଆମକୁ କ୍ରିୟାଶୀଳ ହେବାରେ ନିଶ୍ଚୟ ସେଇଟା ସାହାଯ୍ୟ କରିବ। ଆମର ଫୋର୍ସ ଆଉ ଆମର ଅଫିସର୍ସମାନଙ୍କୁ ଯେଉଁ କାମ କରିବାରେ ଯାହା ଟିକେ ସ୍ପେସ୍ କନଷ୍ଟ୍ରେଣ୍ଟ ରହୁଥିଲା, ସେଇଟା ନିଶ୍ଚୟ ଦୂର ହୋଇପାରିବ। ଆଉ ମୁଁ ଆଶା କରୁଛି ଏହାଦ୍ୱାରା ଆମେ ସାର୍ଙ୍କର ଯେଉଁ 5T ମନ୍ତ୍ର ଅଛି, ତାକୁ ଆମେ ଆଉ ବେଟର୍ ଫଲୋ କରିପାରିବୁ, ବେଟର୍ ସର୍ଭିସ୍ ଦେଇପାରିବୁ ଆଉ ଲୋକଙ୍କର ଆହୁରି ପ୍ରିୟଶୀଳ ହୋଇପାରିବୁ।
ସାର୍, ବିଗତ ଦିନରେ ସାବରଙ୍ଗ ଥାନା ବହୁତ ଚର୍ଚ୍ଚାରେ ରହିଛି, ଭଲ ଭଲ କେସ୍ ହ୍ୟାଣ୍ଡେଲ୍ କରିକି। ବର୍ତ୍ତମାନ ସାର୍, ଆପଣ ଅନୁଭବ କରୁଛନ୍ତି କି ସାବରଙ୍ଗ ଥାନା ତ ହେଇଗଲା ଆଦର୍ଶ ଥାନା, ଏହାର ଷ୍ଟାଫ୍ ବିଷୟରେ କ'ଣ କହିବେ? ଯଥେଷ୍ଟ ଷ୍ଟାଫ୍ ଆପଣଙ୍କ ପାଖରେ ଅଛନ୍ତି?
ଡେଫିନେଟଲି। ଦେଖନ୍ତୁ, ଷ୍ଟାଫ୍ ତ ଗୋଟେ ଏଇଟା ଗୋଟେ continuing process, dynamic process. As and when ଆମର ଷ୍ଟାଫ୍ ରିକ୍ୱାରମେଣ୍ଟ ପଡ଼ିବ, ଆମେ ଡିଷ୍ଟ୍ରିକ୍ଟ ଜିଲ୍ଲା SP ସାର୍ଙ୍କୁ ବି ଜଣେଇକି ସେଇ ହିସାବରେ ଆମ ଷ୍ଟାଫ୍ ବଢ଼ିବ। କିନ୍ତୁ ଆଜ୍ ଅଫ୍ ନାଉ ଠିକ୍ଠାକ୍ ଅଛି, କିଛି ଆମର ପ୍ରୋବ୍ଲେମ୍ ନାହିଁ। ଯେତେବେଳେ ନିଡ଼୍ ପଡ଼ିବ, ସାର୍ ନିଶ୍ଚୟ ଆମକୁ କୋଅପରେଟ୍ କରିବେ ଆଉ ଷ୍ଟାଫ୍ ଦେବେ।
Thank you.
ଲୋକାର୍ପଣ ହେଲା, କ'ଣ କହିବେ?
ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇ ସାବରଙ୍ଗ ଥାନା, ଆମର 28ଟି ଥାନାର ନୂତନ ଗୃହ ଆଜି ଉଦ୍ଘାଟନ ହେଲା। ଏହା ଲୋକମାନଙ୍କୁ ବହୁତ ସୁବିଧା ଯୋଗାଇବ। ମାନେ ଲୋକମାନେ ପୁରୁଣା ଘରେ ଯେଉଁ କାର୍ଯ୍ୟ ଚାଲିଥିଲା, ଏତେ ସଂଖ୍ୟକ ଲୋକଙ୍କର କାର୍ଯ୍ୟ ବୁଝି ହେଉଥିଲାନି। ଏ ନୂତନ ଗୃହ ହେବା ଦ୍ୱାରା ଆମ ଏଇ ସାବରଙ୍ଗ, ମୋ ବ୍ଲକରେ ଏଇ ସାବରଙ୍ଗ ଥାନାର ବହୁତ କାର୍ଯ୍ୟ ମାନେ ପୋଲିସ ଅଫିସର ମାନେ କରିପାରିବେ। ସେମାନଙ୍କ ମନରେ ବି ଆନନ୍ଦ ଆସିବ କାର୍ଯ୍ୟ କରିବା ପାଇଁ। ସେମାନଙ୍କର ଲୋକଙ୍କର କାର୍ଯ୍ୟ କରିବେ ଆଉ ସେମାନେ ବି ଏଇ ଗୃହରେ ବସିକି କାର୍ଯ୍ୟ କରିବା ପାଇଁ ଆନନ୍ଦ ଅନୁଭବ ବି କରିବେ।
ଆପଣ ଇନାଗୁରେସନ୍ କଲେ ସାବରଙ୍ଗ ଥାନାକୁ, ଆପଣ କେମିତି କ'ଣ ଅନୁଭବ କଲେ?
ମୁଁ ଏଠି ଅନୁଭବ କରୁଛି, ବହୁତ ଆନନ୍ଦ ଲାଗୁଛି। ସମସ୍ତେ ସହଯୋଗ କରିଛନ୍ତି। ଦୁଇ ତିନିଟା ପଞ୍ଚାୟତର ଲୋକ ଆମର ଆସିକି ଏଠି ପହଞ୍ଚିଛନ୍ତି, ସମସ୍ତେ ସହଯୋଗ କରିଛନ୍ତି। ଆମର ଯିଏ ମ୍ୟାଡ଼ାମ୍ ରହିଲେ, ସେ ବି ବହୁତ ଭଲ, ସମସ୍ତଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ମୁଁ ତାଙ୍କୁ ଏ ବି କହୁଛି, ସେ ସମସ୍ତଙ୍କ ପାଇଁ କାର୍ଯ୍ୟ କରିବେ।
ଧନ୍ୟବାଦ। ମ୍ୟାଡ଼ାମ୍, ସାବରଙ୍ଗ ଥାନା ଅଧିକାରୀ ହିସାବରେ କେତେ ଖୁସି ଆପଣ ଆଜି ଆଦର୍ଶ ଥାନା ପାଇକି?
ମୁଁ ଇନ୍ସପେକ୍ଟର ରୀନା ବାକ୍ସଲା, ସାବରଙ୍ଗ ଥାନା ଅଧିକାରୀ ଅଛି, ଭଦ୍ରକ ଜିଲ୍ଲା। ଆଜି ଯେଉଁ ଥାନା ଏବଂ ଫାଣ୍ଡି ଯେଉଁ ନୂତନ ଭାବରେ ଗୃହ ଯେଉଁ ଉଦ୍ଘାଟନ ହେଇଛି, ସାବରଙ୍ଗ ଥାନା ମଧ୍ୟ ଆଜି ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟନ ହେଇଛି। ଆମେମାନେ ବହୁତ ଖୁସି। ଆମେ ଷ୍ଟାଫ୍ ଏବଂ ସମସ୍ତେ ଆମର ଥାନା ଅଧୀନରେ ଯେତିକି ଗ୍ରାମବାସୀ ଅଛନ୍ତି, ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଜଣାଉଛୁ। ଆପଣମାନଙ୍କୁ ଆମେ ଯେତିକି ସୁବିଧା ହେଇପାରିବ, ଆମେ ସାହାଯ୍ୟ ସହଯୋଗ କରିବୁ ଏବଂ ଭଲ କାମ କରିକି ଦେଖେଇବୁ। ଧନ୍ୟବାଦ।